ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଅବହେଳା ଓ ଅହେତୁକ ବିଳମ୍ବକୁ ନେଇ କ୍ଷୋଭ। କେନ୍ଦୁଝରରେ ଷଷ୍ଠ ଜିଲ୍ଲା ପରିଷଦର ଦଶମ ଅଧିବେଶନ ସ୍ଥାନୀୟ ଦରବାର ହଲ୍ଠାରେ ହେବାକୁ ଥିବା ବେଳେ ଏହାକୁ ବର୍ଜନ କରିଥିଲେ ବିଜେଡି ବିଧାୟକ ଓ ଜିଲ୍ଲା ପରିଷଦ ସଦସ୍ୟ। ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର, ଅଭିମନ୍ୟୁ ସେଠୀଙ୍କ ସହ ବିଜେଡି ସମର୍ଥିତ ଏକାଧିକ ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଅସନ୍ତୁଷ୍ଟ ହୋଇ କକ୍ଷ ତ୍ୟାଗ କରିଥିଲେ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଅବହେଳା ଓ ଅହେତୁକ ବିଳମ୍ବ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଦିନ 10ଟା ବେଳେ ବୈଠକ ଆରମ୍ଭ ହେବାକୁ ଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ନ ଆସିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ପରେ ପରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ତେଲକୋଇ ବିଧାୟକ ଫକୀରମୋହନ ନାୟକ ଓ ଜିଲ୍ଲାପାଳଙ୍କ ଅନୁରୋଧ ପରେ ବୈଠକରେ ସମସ୍ତେ ଯୋଗ ଦେଇଥିଲେ।
ଆମେ ଆସିଲା ପରେ ବି ଜିଲ୍ଲାପାଳ ଆସୁନାହାନ୍ତି। ଏଇଟା ଅତ୍ୟନ୍ତ ଗର୍ବିତ କଥା। ଏଥିରେ ଜିଲ୍ଲାରେ କାମ ତ ହେଉନି। ଏଣେ ଜୁଆଙ୍ଗମାନଙ୍କର ଯେଉଁ ଅବସ୍ଥା, ଆଗେ ଜିଲ୍ଲାପାଳ is to chair the meeting, ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ନିଜେ ଆସୁନାହାନ୍ତି।
ଯେହେତୁ ସାଂସଦ ଆସିଲେ, ତାଙ୍କୁ ଡାକି ଆଣିବା ପାଇଁ ଆମର କଲେକ୍ଟର ଯାଇଥିଲେ। ଅଧଘଣ୍ଟା ବିଳମ୍ବ ଭିତରେ ତାଙ୍କ ଭିତରେ ଟିକେ ଆକ୍ରୋଶ ଭାବ ଆସିଲା, ସେଥିପାଇଁ ସେମାନେ କକ୍ଷ ତ୍ୟାଗ କରିଥିଲେ। ଆଉ ମୁଁ ମଧ୍ୟ ଯାଇ ତାକୁ ବୁଝେଇକି ଆଣିଥିଲି। ଆମର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସହିତ ମୁଁ କଥା ହେଇକିରି ଅନ୍ୟ ଯେତେ ସବୁ ଜେଡପି ମେମ୍ବର ଥିଲେ, ସମସ୍ତଙ୍କୁ ଅନୁରୋଧ କରିକି ପୁନର୍ବାର ଆମେ ଦରବାର ହଲକୁ ଆଣିଥିଲୁ ଏବଂ ମିଟିଂ ସୁରୁଖୁରୁରେ ଚାଲିଥିଲା।